ତା ବାହାଘର ବୟସ ହେଇଗଲାଣି। ତମକୁ କଣ ଲାଗୁଛି, ଯେତେବେଳେ ଏଇ କଥା ବାହାର ଲୋକଙ୍କୁ ଜଣା ପଡିବ ସେତେବେଳେ କଣ ହବ? ଏମିତି କିଛି ବି ଚାଲେନି।
ଇଏ ବୁଝିବା ଲୋକମାନଙ୍କ ଭିତରେ ନୁହଁ, ଆଉ ଇଏ କିଛି ବି ବୁଝିବନି। ଯୋଉ ମଣିଷ ନିଜ ଫ୍ୟାମିଲିକୁ ଇଜ୍ଜତ ଦେଇ ଜାଣିନି, ସେ ଆଉ କୋଉ ଝିଅକୁ କଣ ଇଜ୍ଜତ ଦବ? ୟାକୁ ପୋଲିସରେ ବୁଝେଇବା।
ନାଇଁ, ଏଠି ଏଠି ଏଠି
ନତାଶା, ଛାଡ଼।
ଏଠି ମୋ କଥା ବୁଝିବାକୁ ଚେଷ୍ଟା କର। ଯଦି ପୋଲିସ ଏଠିକି ଆସିଯାଏ ତାହେଲେ ତମ ଉପରେ ବେଶୀ ଇଫେକ୍ଟ ପଡିବ, ଆଉ ଆମ ପ୍ରୋଜେକ୍ଟ ବି ବନ୍ଦ ହେବାର ସମ୍ଭାବନା ହେଇପାରେ।
ମାନେ?
ଦେଖ, ଏଠି ବାହାରେ ମିଡିଆ ଆଉ ପ୍ରେସ୍ ବାଲା ଅଛନ୍ତି, ଆଉ ଯେତେବେଳେ ସେମାନେ ଜାଣିବେ ଯେ ଜୟ ଗୋଟେ ଝିଅ ସହିତ ଏମିତି କରିବାକୁ ଚେଷ୍ଟା କରିଛି, ତାହେଲେ ସେମାନେ ଆମ ପ୍ରୋଜେକ୍ଟ ବିଷୟରେ ଲେଖିବେନି। ସେମାନେ ଏହା ଲେଖିବେ ଯେ ଆଦିତ୍ୟ ଦାସ ଘରେ ଚାଲିଥିବା ପାର୍ଟିରେ ତାଙ୍କ କଜିନ ଗୋଟେ ଝିଅ ସହିତ ମଲେଷ୍ଟ କରିବାକୁ ଚେଷ୍ଟା କରିଥିଲେ। ଯଦି ଏ କେସ୍ ପୋଲିସ ପାଖକୁ ଯିବ ଆଉ ପୋଲିସ ଜୟକୁ ଆରେଷ୍ଟ କରିକି ନେଇଯିବ, ତାହେଲେ ଆମ କମ୍ପାନୀର ହିଁ ବଦନାମୀ ହବ ଏଠି। ଲିସନ୍, ଏଠି ଏ ପ୍ରୋଜେକ୍ଟରେ ଆମର ଗୋଟେ ବର୍ଷର ପରିଶ୍ରମ ଲାଗିଛି, ଆଉ ଏଇଟା ଆମ ଡ୍ରିମ୍ ପ୍ରୋଜେକ୍ଟ। ସବୁ କିଛି ବର୍ବାଦ ହେଇଯିବ ଏଠି। Please, please try to understand. And Gayatri Devi, she will back out. ଆଉ ଏତେ ବଡ଼ ଇନଭେଷ୍ଟର ଆମ ପାଖରେ କୋଉଠୁ ଆସିବ?
I don't care. ଏସବୁ ଜିନିଷ ମତେ କିଛି ବି ଫରକ ପଡ଼େନି ନତାଶା। ଆଉ ତମେ ଥରେ ରିଧିର ଜାଗାରେ ରହିକି ଭାବ, ତାଙ୍କୁ କେମିତି ଫିଲ୍ ହଉଥିବ।
ମୁଁ ତା ସାଇଡରୁ ହିଁ ଭାବୁଛି ଏଠି, କିନ୍ତୁ ତମେ ଟିକେ ଭଲ ଭାବରେ ଭାବ। ଆରେ, ତା ବାହାଘର ବୟସ ହେଇଗଲାଣି। ତମକୁ କଣ ଲାଗୁଛି, ଯେତେବେଳେ ଏଇ କଥା ବାହାର ଲୋକଙ୍କୁ ଜଣା ପଡିବ ସେତେବେଳେ କଣ ହବ? ରିଧି ବହୁତ ବଦନାମ ହେଇଯିବ ଏଠି। ତମେ ଏ ବିଷୟରେ କିଛି ବି ଭାବିଛ? ଆରେ, ତାକୁ ଆଉ କେହି ବି ମ୍ୟାରେଜ କରିବେନି, ଆଉ ଯେତେବେଳେ ଜେଜେମାକୁ ଏସବୁ କଥା ଜଣା ପଡିବ ତାଙ୍କର କଣ ହବ? ଏଇଠି ପ୍ଲିଜ ତମେ ଏ କଥା ଥରେ ଥଣ୍ଡା ମୁଣ୍ଡରେ ଭାବ, ଆଉ ଏ ମ୍ୟାଟରକୁ ଆମମାନଙ୍କୁ ହିଁ ସଲ୍ଭ କରିବାକୁ ପଡିବ। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ଏ ବିଷୟରେ ଯେମିତି ମିଡିଆକୁ ବିଲକୁଲ ବି ଜଣା ନ ପଡିବା ଦରକାର। ପ୍ଲିଜ ଏଠି।
ନାଇଁ ନତାଶା, ମୁଁ ୟାକୁ ୟାର ଭୁଲର ଦଣ୍ଡ ଏଇଠି ହିଁ ଦେବି, ଆଜି ହିଁ ଦେବି। ମୁଁ ଆଉ କୌଣସି କଥା ଚିନ୍ତା କରିବା ପାଇଁ ଚାହୁଁନି। ଏଇ ଏଇ ଏଇ, ଉଠ ଉଠ ଉଠ, ତୋ ଡ୍ରାମା ସେତିକି ଥାଉ। ଚାଲ ଚାଲ, ଉଠ।
ଏଠି ପ୍ଲିଜ ତାକୁ ଛାଡ଼ିଦିଅ ଏଠି ପ୍ଲିଜ।
ମୁଁ କାହା ପାଇଁ ବି ଚିନ୍ତା କରେନି।
ମୁଁ କିନ୍ତୁ ଚିନ୍ତା କରୁଛି, ମୁଁ ସମସ୍ତଙ୍କ ପାଇଁ ଚିନ୍ତା କରୁଛି ଆଦି। ଆରେ, ୟା କଣ୍ଡିସନ ତ ଦେଖ, ଦେଖୁଛୁ ତ ଇଏ କେତେ ନିଶାରେ ଅଛି, ଠିକରେ ଛିଡ଼ା ବି ହେଇପାରୁନି। ମୁଁ ତ ରାଗ ବୁଝିପାରୁଛି ବାବା, ହେଲେ ଇଏ ଯଦି ନିଶାରେ ନଥାନ୍ତା ତାହେଲେ ଏମିତି କେବେ ବି କରିନଥାନ୍ତା।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।